ମାତ୍ର 6ଟା ଦିନ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ସମସ୍ତ ଦଳ ସକ୍ରିୟ ହୋଇଉଠିଛନ୍ତି। ନିର୍ବାଚନ ପ୍ରଚାର ନିରନ୍ତର ଚାଲିଥିବା ବେଳେ ଭୋଟରଙ୍କ ଆଗରେ ଖୋଲି ଦେଇଛନ୍ତି ପ୍ରତିଶ୍ରୁତିର ପେଡ଼ି। ପୂର୍ବରୁ ମହାଗଠବନ୍ଧନ ତାର ନିର୍ବାଚନୀ ପ୍ରତିଶ୍ରୁତି ରଖିଥିବା ବେଳେ ଏନ୍ଡିଏ ଶୁକ୍ରବାର ଦିନ ଏହାର ଘୋଷଣାପତ୍ର ପ୍ରକାଶ କରିଛି। ବିରୋଧୀ ମେଣ୍ଟର ତେଜସ୍ୱୀ ପ୍ରଣବ ପରେ ଏନ୍ଡିଏ ଏବେ ଏହାର ଘୋଷଣାପତ୍ରରେ ଜନସାଧାରଣଙ୍କୁ 25ଟି ପ୍ରମୁଖ ପ୍ରତିଶ୍ରୁତି ଦେଇଛି। ଏହି ଇସ୍ତାହାରରେ ବିହାରରେ ଯୁବବର୍ଗଙ୍କୁ 1 କୋଟି ଚାକିରି ପ୍ରତିଶ୍ରୁତି ସହ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏଥିସହିତ ଏନ୍ଡିଏ ତାର ଘୋଷଣାପତ୍ରରେ ବିହାରର ଗରିବଙ୍କ ଉପରେ ମଧ୍ୟ ଧ୍ୟାନ ଦେଇଛି। ଗରିବଙ୍କୁ ଧ୍ୟାନରେ ରଖି ଏନ୍ଡିଏ ପଞ୍ଚାମୃତ ଗ୍ୟାରେଣ୍ଟି ଘୋଷଣା କରିଛି। ପଞ୍ଚାମୃତ ଗ୍ୟାରେଣ୍ଟି ଅଧୀନରେ ଏନ୍ଡିଏ ପାଞ୍ଚଟି ଗ୍ୟାରେଣ୍ଟି ପ୍ରଦାନ କରିଛି, ଯେଉଁଥିରେ ମାଗଣା ରାସନ, 125 ୟୁନିଟ୍ ମାଗଣା ବିଦ୍ୟୁତ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, 50 ଲକ୍ଷ ପକ୍କା ଘର ଏବଂ ସାମାଜିକ ସୁରକ୍ଷା ପେନ୍ସନ ଭଳି ପ୍ରତିଶ୍ରୁତି ରହିଛି। ତେବେ ଏବେ ଏନ୍ଡିଏର ଘୋଷଣାପତ୍ର ଭୋଟରଙ୍କୁ କେତେ ଆକର୍ଷିତ କରିବ, ତାହା ତ ନଭେମ୍ବର 14 ହିଁ ସ୍ପଷ୍ଟ କରିବ।